पारी नहीं आई अभी तक, तो ये ओवर काफी
ଓ ଭାଇ, ମାରିଦେଲା, ମାରିଦେଲା।
सबसे अलग।
ଅଭିଷେକ ଶର୍ମା ଆଜି ଫୁଲ୍ ଫର୍ମରେ ଅଛି ଭାଇ।
हर एक राज्य के अलग अलग लोग हैं, लेकिन हर एक एकदम बंधु भाव से रहते हैं, एक दोस्त की तरह रहते हैं, भाई की तरह रहते हैं और एक बहुत अच्छा लगता है हमें एक साथ रहने को। एक ऐसा फैमिली जैसा फील आता है।
Hi friends, Jay Jagannath, welcome back to my new vlog। ତ ଏବେ ଆମେ ସୁରତରେ ମାନେ ଆଜି ପ୍ରଥମ ଦିନ ଆସି ରୁମ୍ରେ ସକାଳୁ ସକାଳୁ ପହଞ୍ଚି ଯାଇଛି। ଏବେ ଶୋଇଥିଲି, ଜଷ୍ଟ ଉଠିଲି। ଆଉ କାଲିକି ଆମର ଡ୍ୟୁଟି ଅଛି, ତ ଆଜି ଏବେ ରୁମ୍ରେ ଅଛି। ତ ରୁମ୍ରେ ଦେଖିନିଅନ୍ତୁ ଏମିତି। ତ ମୁଁ ଫାଷ୍ଟରୁ ତୁମକୁ ରୁମ୍ ଟୁର୍ ଦେଇଦେଉଛି, ମାନେ କେମିତି ଏଠି ବ୍ୟାଚଲର୍ ଲାଇଫ୍ରେ ମାନେ କେମିତି ରହୁଛନ୍ତି, ମାନେ ବହୁତ। ଚାଲନ୍ତୁ, ମୁଁ ତୁମକୁ ରୁମ୍ ଟୁର୍ ଦେଇଦେଉଛି, ଆପଣ ଦେଖନ୍ତୁ କେମିତି କ'ଣ ଏଠି ଆସିକି ବାହାରୁ ପୁରା ମାନେ ଓଡ଼ିଶାରୁ ଆସିକି କେମିତି କ'ଣ ରହୁଛନ୍ତି ଦେଖନ୍ତୁ। ଆଉ ଚାଲନ୍ତୁ, ଆମେ ଫାଷ୍ଟରୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ। ତ ଫାଷ୍ଟ ଆମର ଏଇଟା ହେଉଛି ମାନେ ଦୁଆର, ମାନେ ଦୁଆର ଖୋଲିବେ, ଭିତରକୁ ଆସିବେ। ମାନେ ଏଠି ଦେଖନ୍ତୁ, ଫାଷ୍ଟ ଆମର ହାତ ଧୋଇବା ପାଇଁ ଏଠି ବେସିନ୍ ଅଛି। ଏଠି ମସ୍ତ ହାତ ଧୋଇବେ। ଏଠି ମାନେ ଜଣଙ୍କ ପାଇଁ ରୋଷେଇ କରିବା ପାଇଁ ପୁରା ସୁବିଧା ରହିଥାଏ। ଏଠି ମାନେ ଜଣେ ରୋଷେଇ କରୁଛି, ମାନେ ସେ ଆମର ଏଇ ରୁମ୍ ପାର୍ଟନର, ଯେଉଁ ରୁମମେଟ୍, ସେ ଗୋଟେ ସେ ରୋଷେଇ କରୁଛି। ଆଉ ମାନେ ଏଠି ଦେଖନ୍ତୁ, ମାନେ ରେକ୍ ଅଛି, ଗୋଟେ, ଦୁଇଟା, ତିନିଟା, ମାନେ ଏଠି ତିନିଟା ଥାକ ଅଛି। ମାନେ ଏଠି ମନ୍ଦିର ବି ପୂଜା ବି କରିପାରିବେ ଆରାମସେ। ଏଠି ଜିନିଷ ବି ରଖିପାରିବେ ସବୁ କିଛି। ଏଠି ଦେଖନ୍ତୁ, ବହୁତ ଜିନିଷ ଅଛି। ତେଣୁ ଲକର୍ ବି ଦେଇଛି, ମାନେ ନିଜ ପର୍ସନାଲ୍ ଜିନିଷ ସବୁ ଲକର୍ରେ ରଖିବେ। ଆଉ ଏଠି ଦେଖନ୍ତୁ, ମାନେ ଏଠି ଗ୍ୟାପ୍ ବି ଅଛି। ଏଠି ବି ଜଣେ ମାନେ ରୋଷେଇ କରିପାରିବେ। ଆଉ ଦେଖନ୍ତୁ, ମାନେ ବେଡ଼୍ ଦେଖନ୍ତୁ କେମିତି କ'ଣ ଅଛନ୍ତି। ଗୋଟେ ବେଡ଼୍, ଦୁଇଟା ବେଡ଼୍, ତିନିଟା ବେଡ଼୍, ଚାରିଟା ବେଡ଼୍, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଠଟା ବେଡ଼୍। ଦେଖନ୍ତୁ, ଏଠି ବି ରୋଷେଇ କରିପାରିବେ ଜଣେ। ମାନେ ଗ୍ୟାପ୍ ବହୁତ ଅଛି, ମାନେ ରହିବା ପାଇଁ ବି ଠିକ୍ ଅଛି। ଆଉ ଇଏ ହେଉଛି ଆମର ଅଭିଷେକ ଭାଇ। अभिषेक भाई, कैसा है? सब सही है? बराबर है? रूम सही है?
सब सही है।
हाँ।
सब सही है।
और ये है हमारा विजय भाई, महाराष्ट्र से हैं और ये है अभिषेक भाई, हमारा बिहार से हैं। रूम सब सही है ना?
रूम वगैरह सब सही है और वो जो देवाशीष भाई है, इनसे मिलकर हमें तो बहुत बढ़िया लगा।
सब सही है।
वो उड़ीसा के हैं, ये भाई साहब बिहार के।
बिहार से हैं।
मैं महाराष्ट्र और
ମାନେ ଆମେ ଏଠି ସବୁ ମିଳିକି ମାନେ ମିଶିକି ମହାରାଷ୍ଟ୍ର, ୟୁପି, ବିହାର ସବୁ ମିଶିକି ପୁରା ଭାଇ ଭାଇ ହେଇକି ରହୁଛୁ। ଆଉ ये सब देखो, पूरा मुस्कुराहट, पूरा पुष्पा राज। पूरा बहुत हंसी मजाक चलता है, पूरा मजा चलता है, नहीं?
और दोस्त लोग, मैं आपसे यही और दोस्तों लोग, मैं आपसे यही कहना चाहूँगा कि हम अपने भारत देश के सभी एक नागरिक हैं। हम हर एक राज्य के अलग अलग लोग हैं, लेकिन हर एक एकदम बंधु भाव से रहते हैं, एक दोस्त की तरह रहते हैं, भाई की तरह रहते हैं और एक बहुत अच्छा लगता है हमें एक साथ रहने को। एक ऐसा फैमिली जैसा फील आता है। इसलिए ये मैं तो आपका आभार मानूंगा कि मुझे आपने चांस दिया इस बैचलर रूम में रहने का। इसलिए मैं आपका बहुत बहुत धन्यवाद हूँ। Thank you.
ପୁରା ବିଜୟ ଭାଇ ପୁରା ମାନେ ପୁରା ସ୍ଲୋଗାନ କହିଦେଲେ, ପୁରା ମସ୍ତ ଲାଗିଲା। ଦେଖନ୍ତୁ, ଆମ ସବୁ ଜିନିଷ ପତ୍ର ବି ଉପରେ, ମାନେ ଏଠି ଉପରେ କେହି ରୁହନ୍ତି ନା, ସବୁ ତଳେ ମାନେ ଏଠି ଶୋଇ ପଡ଼ନ୍ତି। ଆଉ ଏଠି ସବୁ ମାନେ ଦେଖନ୍ତୁ, ଆମ କପଡ଼ା ଦେଖନ୍ତୁ କେମିତି ରହିଛି ସବୁ। ମାନେ ବ୍ୟାଚଲର ରୁମ୍ର କପଡ଼ା ଦେଖନ୍ତୁ ସବୁ ଏଇଭଳିଆ, ମାନେ କିଛି ମାନେ ଇଏ ନାହିଁ। ଦେଖନ୍ତୁ, ମୋର ସେପଟର କପଡ଼ା, ମୋ କପଡ଼ା ରହିଛି। और ये सब इसका ही कपड़ा है, सब अभिषेक का कपड़ा है, सब ऐसा ही रखता हूँ। और हमारा रूम का गब्बर सिंह आ गए हैं। ये हमारा रूम का सीनियर है, गब्बर सिंह है। इनको देखते हैं तो पूरा
यहाँ पर डेली बसंती को नचाते हैं, यहाँ बाजा रख के, बजा बजा के।
बसंती। और ये हमारा देखो बाजा है, इधर ये बाजा बजेगा और बसंती आके हमारा नाचेगा।
यहाँ पर नाचेगा।
हाँ, ये देखो, उनका दो सिलेंडर है हमारा गब्बर सिंह का, उनका ही ये चूल्हा है। पूरा मज़ा है। गब्बर सिंह अभी हमारा वॉशरूम गए हैं कपड़ा साफ करने के लिए। ये हमारा नहाने के लिए है। ଆଉ ଇଏ ମାନେ ଗାଧୋଇବା ପାଇଁ ଅଛି, ମାନେ ହାତ ଗୋଡ଼ ହାତ ଧୋଇବା ପାଇଁ ଅଛି। ଆଉ ଏଇଟା ହେଉଛି ଆମର ବାଥରୁମ୍, ପୁରା ସଫା ସୁତୁରା। ମାନେ ଏଠି ଦେଖନ୍ତୁ, ଆମ ସବୁ ସେଫ୍ଟି ସୁ, ଜୁତା। ये हमारा ୱାସରୁମ୍ है, ପୁରା ପୁରା ସଫା ସୁତୁରା। ମାନେ ଆମର ଏଇଟା ପାଳି ହେଇଯାଇଛି, ମାନେ ସବୁ ସଫା କରିବେ। କାହାର ଆଜି ସୋମବାର ସଫା କରିବ, କି ମଙ୍ଗଳବାର ସଫା କରିବ, ନହେଲେ ବୁଧବାର, ମାନେ ସବୁ ପାଳି କରିକି ସଫା କରନ୍ତି। ଦେଖନ୍ତୁ, ପୁରା ଟାଇଲ୍ସ ପୁରା ମସ୍ତ, ପୁରା ରୁମ୍ ପୁରା ମସ୍ତ ଅଛି। ଆଉ ପୁରା ମାନେ ରହି କହିବାକୁ ଗଲେ ସବୁ କିଛି ଭଲ ଅଛି। ଆରାମସେ ତିନି ଜଣ, ଆଠ ଜଣ ଆମେ ରହୁଛୁ, କିନ୍ତୁ ଆରାମସେ ତିନି ଜଣ ରହୁଛୁ ଦିନର, ନହେଲେ ଚାରି ଜଣ ଦିନରେ, ଏଇଭଳିଆ ମାନେ କେତେ ଚାରି ଜଣ ପାଞ୍ଚ ଜଣ। ଆଉ ଦେଖନ୍ତୁ, କ୍ଷୀର ବି ପଳେଇ ଆଇଲାଣି, ଧନଞ୍ଜୟ ଭାଇକା କ୍ଷୀର। ନା, କ୍ଷୀର ବି ତାଙ୍କର ରଖିଦେବା, ତାଙ୍କ କ୍ଷୀର ଗରମ ହେବ। ଭୋକ ଏତେ ଜୋର ହେଲାଣି ସନ୍ଧ୍ୟାବେଳେ, ମାନେ ସେଇ ଦ୍ୱିପହରେ ଖାଇଥିନି। ଆଉ ଏଠି ଦେଖ, ବିସ୍କୁଟ ଅଛି। ଆଉ ବିସ୍କୁଟ ଆଉ ପାଣି, ପୁରା ଛୁଆ ବେଳର ଖାଇବା, ବିସ୍କୁଟ ପାଣିରେ ବୁଡ଼େଇକି ଏଭଳିଆ ତାପରେ ଖିଆ ହେବ। ଟିକେ ଖାଏଗା। ଅଭିଷେକକୁ ବି ଭୋକ ଲାଗିଲାଣି। आ खा ले, तेरे को उड़िया में सिखा दूंगा। ଏ ପୁରା ମାନେ ବାବା ହେଇଯାଉଛି, ମାନେ ଦେହରେ କିଛି କପଡ଼ା ନାହିଁ ବୋଲେ ଗୋଟେ ଗାମୁଛା ଗୁଡ଼େଇ ବସିଛି। ଦେଖନ୍ତୁ, ଚୁଟି ତା ବାଳି ପିନ୍ଧି ଦେଖନି, ପୁରା ଅଲଗା ପ୍ରକାର, ପୁରା ପୁଷ୍ପା ରାଜ। ଏବେ ଆଉ ଖାଇମି, ଆଉ କିଛି ପ୍ରୋଗ୍ରାମ୍ ହେବ ନାହିଁ ଆଜି। ରୁମ୍ରେ କିଛି ବନାବନି ନାହିଁ। 8ଟା ବାଜିବ, କ୍ୟାଣ୍ଟିନ୍ରେ ଯାଇ ଦେଖିବା କ'ଣ ଅଛି ହେଇଛି କ୍ୟାଣ୍ଟିନ୍ର, ଖାଇ ଦେଇକି ଆସିବା। ଆଉ ଏ ହେଉଛନ୍ତି ଆମ କମ୍ପାନୀର ଦୁଇଟା ଗୁଣ୍ଡା, ପୁରା ମାନେ ଏ ଦେଖ, ଆମ ଓଡ଼ିଆ ଭାଷାକୁ ମାନେ ସେ କବଳା ମାନେ तेरे को मैं उड़िया सिखा दूंगा।
500 रुपये दे दूँ, निकला।
कल आ जाएगा।
निकला, 500 रुपये दे दो।
ଭାଇ, ପୁରା ମାନେ ମାହୋଲ ଖରାପ, ମାହୋଲ ପୁରା ଖରାପ ହେଇଗଲାଣି ପୁରା। ମାନେ ୟାଙ୍କର ପୁରା କ'ଣ ଝଗଡ଼ା ଲାଗିଲା।
ये भैया, इनका मोबाइल लेके 500 रुपये देंगे, पार्टी टाइम तब।
देखो, ले जाओ।
बेचारा का मोबाइल दे दो भाई।
मोबाइल उड़ाई लेंगे।
हाँ।
राली बंदा जब 3 दिन हो गए बिना मोबाइल के दुकान है उसका। अच्छे ना करो, नहीं तो अच्छे
3 दिन का। हाँ?
ଏମାନଙ୍କୁ ମାନେ ଦେଖନ୍ତୁ, ମାନେ କ'ଣ ଭୋଜପୁରୀର କଥା ହେଉଛନ୍ତି ଦେଖନ୍ତୁ, କିଛି ବୁଝି ହେଉନାହିଁ। କହୁଛି ମଙ୍ଗଳବାର ଉପାସ କଲେ ତୋତେ ଭଲ ସ୍ତ୍ରୀ ମିଳିବ।
बताए ना।
ओए।
तुम्हारा मेरा तुमको डबल पलाई के मिलेगी। आकाशवाणी में कल तेरा तेरे में डबल डबल पलाई हमको कैसे मिलेगा? जितना लोग पतला था उसका मेहरारू मोटी मिलती है, डबल पलाई बताओ। तेरे इसलिए मिली।
घंटा मिली।
सिंगल पलाई हो तो डबल पलाई मिली।
ला, देख लो।
मेरे को कैसा मिलेगा?
मीडियम।
मीडियम। मेरे को मेरा मीडियम मिलेगा।
मीडियम मिलेगा, मीडियम।
घंटा मिली मीडियम।
इसको आलोक को कैसा मिलेगा?
डबल पलाई।
आज दिखा दे, डबल पलाई आज दिखा दे आप।
गद्दा के वो अबे बात कर दो ना, वो भगवान जो निकल
अपना आलोक भाई का मोबाइल देखो पूरा, माने कितना हजार का है?
32,000।
32,000 का। ଗାଁକୁ ପଳେଇ ଯାଇଥିଲି। ଅଭିଷେକ ଭାଇ ପୁରା ମାନେ ମୋବାଇଲ ଦେଖନ୍ତୁ, ପୁରା ମାନେ ଜବରଦସ୍ତ ମୋବାଇଲ, ନୂଆ ମୋବାଇଲ ନେଇଛନ୍ତି ପୁରା। ଦେଖନ୍ତୁ ପୁରା कितना में पड़ा है ये?
23,999।
23,000। ପୁରା ଏତେ ପତଳା ସେଟ୍, ପୁରା ଭିଭୋ ସେଟ୍, ଏତେ ପତଳା ସେଟ୍, ପୁରା ମାନେ ମସ୍ତ ଲାଗୁଛି ଦେଖନ୍ତୁ। पूरा कैमरा फैमरा मस्त आ रहा है। नहीं, आगे आगे फिंगरप्रिंट है ना?
ले दिखा दे भाई, तो अपने ऑडियंस को दिखा दे।
ले देख, मस्त है ये पूरा, कैमरा क्वालिटी पूरा मस्त पूरा ଅଛି ପୁରା। देखिए, ପୁରା ଅଲଗା ପ୍ରକାର ପୁରା। ଆଜି ଅଭିଷେକ ଶର୍ମା ମାରୁଛି। ନୀତିଶ ରାଣା ବୋଲିଂ करता है क्या?
को मारना ही है, मतलब ये ओवर तो बड़े शॉट के पीछे।
ପୁରା ଆଜି ହାଇଦ୍ରାବାଦ ଜିତିବ କି କିଏ ଜିତିବ ଦେଖିବାକୁ ପଡ଼ିବ।
बॉल पे तो बहुत तेज पारी नहीं आई अभी तक, तो ये ओवर काफी
ଓ ଭାଇ, ମାରିଦେଲା, ମାରିଦେଲା। ଅଭିଷେକ ଶର୍ମା ଆଜି ଫୁଲ୍ ଫର୍ମରେ ଅଛି ଭାଇ। लगा दिया, छक्का लगाया।
काम करके आया। वैसे अगेंस्ट ऑफ स्पिन की बात करें, वर्ल्ड कप के बाद
युवराज ସିଂର ରେକର୍ଡ ଭାଙ୍ଗି ପାରିବ ଇଏ? युवराज सिंह का रिकॉर्ड तोड़ पाएगा?
उनका भी शायद
हाँ, ये देखो, ये अभिषेक और बैटिंग जे करुଛି ସିଏ भी अभिषेक, दोनों अभिषेक है। नाम का असर है, एक अभिषेक इधर बैठा है और एक अभिषेक मार रहा है। अक्षर पटेल का दिमाग हैंग हो गया है आज।
ताकि मैच।